ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏଗ୍ର PCS ଚ୍ୟାନେଲରେ ଏବଂ ଆପଣମାନଙ୍କ ରିକ୍ୱେଷ୍ଟରେ ପର୍ଟିକୁଲାରଲି ଆପଣମାନେ ଦେଖିଥିବେ ଯଦି ଥମ୍ବନେଲ୍ ହେଉଛି ଲାଷ୍ଟ 30 ଡେଜ୍ର CSATର ଷ୍ଟ୍ରାଟେଜି କେଉଁଭଳି ଭାବରେ ରହିବ, କାରଣ ଆପଣମାନେ ସମସ୍ତେ ମୋତେ କହିଥିଲେ କି CSATର ଷ୍ଟ୍ରାଟେଜି କ'ଣ ରହିବ, CSATକୁ କେଉଁଭଳି ଭାବରେ ଆମେ ଡିଲ୍ କରିବା। କାରଣ ଆପଣମାନେ ଜାଣିଛନ୍ତି GS paper 1 ତ ଅଛି, but CSAT B equally important for our exam. ତେଣୁ ସେ CSATର ଷ୍ଟ୍ରାଟେଜି ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆଜି ଆସିଛି। CSATର ଷ୍ଟ୍ରାଟେଜି ଡିସ୍କସ୍ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଚାହୁଁଛନ୍ତି ଆମର ଫାଉଣ୍ଡେସନ୍ କୋର୍ସକୁ ଜଏନ୍ କରିବା ପାଇଁ, ଫାଉଣ୍ଡେସନ୍ ସଂକଳ୍ପ ବ୍ୟାଚ୍ 4, ଯେଉଁଟାକି ଆମର ଆପଣମାନେ ଦେଖିପାରିବେ ସେପ୍ଟେମ୍ବର ମନ୍ଥ ଅଲରେଡ଼ି ଏଣ୍ଡ ହେବାକୁ ଯାଉଛି। ସେ ସେପ୍ଟେମ୍ବର ମନ୍ଥ ଏଣ୍ଡ ସେଲ୍ ୟା ସେପ୍ଟେମ୍ବର ବୋନାଞ୍ଜା ସେଲ୍ ଯେଉଁ ଅଛି, ତାକୁ ଆମକୁ ଆପଣମାନେ ଦେଖିପାରିବେ। ଏବଂ ୟାର ସେଲ୍ର ମେନ୍ ପର୍ପସ୍ ହେଉଛି କ'ଣ, ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରଡ଼କ୍ଟକୁ ଆପଣ ପରଚେଜ୍ କରିପାରିବେ। ମୁଁ ଆପଣଙ୍କୁ ସ୍ଲାଇଟଲି ୟା ବିଷୟରେ କହିବି, ପ୍ରଡ଼କ୍ଟ ବିଷୟରେ। ଯଦି ଆପଣ ଷ୍ଟଡି IQ ଚ୍ୟାନେଲକୁ ୟା ଷ୍ଟଡି IQ website ଆପଣ ଯେତେବେଳେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଷ୍ଟେଟ୍ PSC କରିକି ଆସିବ ସେକ୍ସନ୍ ଏବଂ ଏଠିକି ଆପଣ ଆସିକି ଆପଣ ଦେଖିପାରିବେ features of the course, 1000+ ଆୱାର୍ସର live lecture ଆପଣ ଦେଖିପାରିବେ, କ୍ରକ୍ସ ଆପଣଙ୍କୁ ମିଳିବ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣଙ୍କୁ ମିଳିବ, special focus on the Odisha specific topics ବି ମଧ୍ୟ ମିଳିବ, ଡେଲି ହୋମୱାର୍କ ମିଳିବ ଆପଣଙ୍କୁ, weekly current affair session, module wise ଆପଣଙ୍କୁ ଟେଷ୍ଟ ବି ଦିଆଯିବ, exclusive session for the essay writing ଅଛି, ଅନଲିମିଟେଡ୍ ରେକର୍ଡେଡ୍ କ୍ଲାସେସ୍ ଅଛି, ପ୍ରିଲିମ୍ସ ଟେଷ୍ଟ ସିରିଜ୍ ବି ମିଳିବ। ତ ବାକି ଫ୍ୟାକଲ୍ଟିଜ୍ ମାନଙ୍କୁ ଆପଣ ଦେଖିପାରିବେ, ଯେଉଁ ଫ୍ୟାକଲ୍ଟିଜ୍ଙ୍କ ପାଖରୁ ଆପଣ ଲଗାତାର ଭାବରେ ପଢ଼ୁଛନ୍ତି, ରାଇଟ୍? ତା ଛଡ଼ା ଯଦି ଆପଣ ଦେଖିବେ, ଡେମୋ କ୍ଲାସେସ୍ ବି ଯାଇକି ଆପଣ ଦେଖିପାରିବେ, ଡେମୋ ଲେକ୍ଚର୍ସ ୟା ଡେମୋ କ୍ଲାସେସ୍ ବି ଆପଣ ଯାଇକି ଦେଖିପାରିବେ। ସେ ଓଡ଼ିଶା ହିଷ୍ଟ୍ରି ହଉ, ଇକୋନୋମି ହଉ, ଏସବୁ ଜିନିଷ ଆପଣ ଇଜିଲି ଯାଇକି you can watch it. ତ ଇଏ ଥିଲା ଓଭରଅଲ୍ ଆଇଡ଼ିଆ। ତ ଯେଉଁ ସେଲ୍ ଆମର ଲାଇଭ୍ ଅଛି ସଂକଳ୍ପ ବ୍ୟାଚ୍ 4 ପାଇଁ, ତାର ଆଡ଼ମିସନ୍ ଦେଖନ୍ତୁ ସରୁଛି କେବେ? 30 ସେପ୍ଟେମ୍ବର, 30 ତାରିଖ ଭିତରେ ଆଡ଼ମିସନ୍ ସରୁଛି। ଯଦି ଆପଣ 30 ଭିତରେ ଆଡ଼ମିସନ୍ ନେଉଛନ୍ତି, you will get the maximum discount. ଠିକ୍ ଅଛି? ତେଣୁ ମନେ ରଖିଥିବେ ଏଟାକୁ, September bonanza sale, month end sale, month ସରିବା ସୁଦ୍ଧା ସେଲ୍ ବି ମଧ୍ୟ ସରିଯିବ। ସୋ ସେଲ୍ ଅଲରେଡ଼ି ଆମର ଆକ୍ଟିଭ୍ ଅଛି। ତେଣୁ ଯଦି ଚାହିଁବେ ଆପଣ ଏନରୋଲ୍ କରିପାରିବେ। ଏନରୋଲ୍ ପାଇଁ ସିଧା ଆପଣ କ'ଣ କରିବେ? ବାଏ ନାଉ କରିବେ। ବାଏ ନାଉ କଲା ପରେ ଏଠି ଆପଣଙ୍କର ନମ୍ବର ଆପଣ ଏଣ୍ଟ୍ରି କରିବେ। ମୋ ନମ୍ବର ଏଣ୍ଟ୍ରି ମୁଁ କଲି, କଣ୍ଟିନ୍ୟୁ କଲି। ମୋ ଫୋନ୍ରେ ଗୋଟେ OTP ଆସିବ। OTPକୁ ମୁଁ କ'ଣ କରୁଛି? OTPକୁ ଏଣ୍ଟ୍ରି କରୁଛି। OTPକୁ ଏଣ୍ଟ୍ରି କଲା ପରେ ଆପଣ ଦେଖନ୍ତୁ ଏଇଭଳି ଭାବରେ ଆସିଲା। ମୁଁ ବାଏ ନାଉକୁ ପୁଣି ଗଲି, ଅଫର୍ ଆସିଲା, 3 ଅଫର୍ସ ଆଭେଲେବୁଲ୍, କ୍ଲିକ୍ କଲି ମୁଁ। ଏଠି କିଛି ଯାହା ବି ଅଛି କିଛି ଏଣ୍ଟ୍ରି କରିବା ଦରକାର ନାହିଁ। ଆପଣ ସିମ୍ପଲି ଏଠି ଏଣ୍ଟ୍ରି କରନ୍ତୁ JN live କରିକି। ଏଠି ଆପଣ ଏଣ୍ଟ୍ରି କଲେ, ଏଣ୍ଟ୍ରି କରିକି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ କିଛି ଏଇଭଳି ଭାବରେ ଆପଣଙ୍କର ଅଫର୍ ଆସିବ। ଏଟାକୁ ବାଏ ନାଉ କରିକି ଆପଣ ଇଜିଲି 10,000ରେ କୋର୍ସକୁ ପରଚେସ୍ କରିପାରିବେ। ଯେତେବେଳେ ଏଠି ମେନସନ୍ ଆପଣ ଯଦି ଦେଖିବେ ପର୍ଟିକୁଲାରଲି, ସେଠି ଆପଣଙ୍କର ମେନସନ୍ ଥିଲା 12,500 କରିକି ମେନସନ୍ ଏଠି ଅଛି। ତେଣୁ ଇଏ ମ୍ୟାକ୍ସିମମ୍ ଡିସକାଉଣ୍ଟ କେବଳ ପସିବଲ୍ ଯଦି ଆପଣ କୋଡ୍ ୟୁଜ୍ କରିବେ। ମନେ ରଖିଥାନ୍ତୁ, କୋଡ୍ ହେଉଛି କ'ଣ ନା JN live. ଇଏ କୋଡ୍କୁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, JN live to get the maximum discount, JN live to get the maximum discount. ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ଦେଖନ୍ତୁ, ଡିସ୍କସନ୍ ହେଉଛି ସିଲାବସ୍କୁ ପ୍ରଥମେ ଯଦି ଆପଣ ଦେଖୁଛନ୍ତି CSATର ସିଲାବସ୍କୁ, CSATର ସିଲାବସ୍ରେ କ'ଣ ଅଛି? ପ୍ରଥମେ ଅଛି କମ୍ପ୍ରେହେନ୍ସନ୍, ସେକେଣ୍ଡରେ ଅଛି interpersonal skill including communication skill, logical reasoning ଅଛି, ଆନାଲିଟିକାଲ ଆବିଲିଟି ଅଛି, ଡିସିସନ୍ ମେକିଂ ଅଛି ଆଣ୍ଡ ପ୍ରୋବ୍ଲେମ୍ ସଲଭିଂ ଅଛି, general mental ability, basic numeracy, data interpretation ବି ଆପଣ ଦେଖନ୍ତୁ ଏଠି ମେନସନ୍ କରାଯାଇଛି, ଡେଟା ଇଣ୍ଟରପ୍ରିଟେସନ୍, ଡେଟା ସଫିସିଏନ୍ସି, ଏସବୁ ଜିନିଷ ଆପଣଙ୍କର ଅଛି, ଗ୍ରାଫ, ଚାର୍ଟ, ଟେବୁଲ ଏସବୁ ଜିନିଷ ଅଛି। ଯଦି ଆପଣ ଜାଣିଛନ୍ତି ଏକ୍ଜାମର ନେଚରକୁ, ଏଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର, ତାମାନେ ଆପଣଙ୍କୁ 33% ରଖିବାକୁ ପଡ଼ିବ, ଅଲମୋଷ୍ଟ ଆପଣଙ୍କୁ 67 ମାର୍କସ୍ ଆପଣଙ୍କୁ ରଖିବାକୁ ପଡ଼ିବ। 33% ଆପଣଙ୍କୁ ରଖିବାକୁ ପଡ଼ିବ, ୟାନି କି 67 ମାର୍କସ୍ ଆପଣଙ୍କୁ ରଖିବାକୁ ପଡ଼ିବ। କେଉଁଥିରେ? CSAT paper GS paper 2 ୟା CSATରେ। ଯଦି ଆପଣ GS paper 2ରେ 67 ରଖୁଛନ୍ତି, ତା ମାନେ ଆପଣଙ୍କର ପେପର 1ଟି ବର୍ତ୍ତମାନ କନସିଡର କରାଯିବ କି ଆପଣ କ୍ଲିୟର କଲେ ନା ନାହିଁ। ତ କଟ୍ ଅଫ୍ରୁ ଆବଭ୍କୁ ଗଲା ମାନେ you will clear that. ଯଦି କଟ୍ ଅଫ୍ ନ ଯାଇପାରିଲେ, ଓଭିୟସଲି ଆପଣଙ୍କର ପ୍ରିଲିମ୍ସ ହେବ ନାହିଁ। ବଟ୍ this is mandatory, ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ଇଏ ପର୍ଟିକୁଲାର ଷ୍ଟେଜ୍କୁ ୟା GS paper 2କୁ। ଦେଖନ୍ତୁ, ଯଦି ଆପଣ ଇଏ ହେଉଛି ସିଲାବସ୍, ଯଦି ଆପଣ ସିଲାବସ୍କୁ ବ୍ରେକ୍ କରିକି ଦେଖନ୍ତି କେଉଁ ଏରିଆରୁ କେତେ କ୍ୱେଶ୍ଚିନ୍ ଆସୁଛି, ମୁଁ କମ୍ପ୍ରେହେନ୍ସନ୍କୁ ଯଦି ଆପଣ ଲାଷ୍ଟ 2015ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା CSAT, ଆପଣମାନେ ଜାଣିଥିବେ। 2015ରୁ 2022 ପର୍ଯ୍ୟନ୍ତ ଯଦି 7 ଟୁ 8 ଇୟର୍ସର କ୍ୱେଶ୍ଚିନ୍ ଆପଣ ଦେଖିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ, ସେଠି ଆପଣଙ୍କୁ ରଫଲି, ମୁଁ ଆପଣଙ୍କୁ ରଫଲି ଏଷ୍ଟିମେଟ୍ କହୁଛି, it's not the exact number, ଯେହେତୁ ରଫଲି ଏଷ୍ଟିମେଟ୍ କରୁଛି 7ରୁ 8 ବର୍ଷର ପୁରା ପେପରକୁ ଯଦି ଆପଣ ଆନାଲିସିସ୍ କରିବେ, ତେବେ ଆପଣଙ୍କୁ କିଛି ଏଇଭଳି ଭାବରେ ଫିଗର ମିଳିବ। କ'ଣ ନା କମ୍ପ୍ରେହେନ୍ସନ୍ରୁ ଆପଣଙ୍କୁ 12ରୁ 15ଟି କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଉଛି। କମ୍ପ୍ରେହେନ୍ସନ୍ ଯେଉଁ ଆପଣଙ୍କର ଅଛି, ପ୍ୟାସେଜଟି ଦିଆଯାଇଥିବ, ପ୍ୟାସେଜରୁ କିଛି କ୍ୱେଶ୍ଚିନ୍ ଥିବ, କ୍ୱେଶ୍ଚିନ୍ରୁ ଆପଣଙ୍କୁ ଆନ୍ସର ବାଛିବାକୁ ପଡ଼ିବ, ଆନ୍ସର ବି ଥିବ ସେଠି। ତ ସିଏ ହେଉଛି ଆପଣଙ୍କର 12ରୁ 15ଟି। ଆଉ ଗୋଟେ ଜିନିଷ ମନେ ରଖିଥିବେ, କମ୍ପ୍ରେହେନ୍ସନ୍ର ଗୋଟେ ଜିନିଷ ହେଉଛି କ'ଣ ନା ଗୋଟିଏ ପ୍ୟାସେଜ ଥିବ ୟା ପାରାଗ୍ରାଫ ଦିଆଯାଇଥିବ, ପ୍ୟାସେଜ ଥିବ, ସେ ପ୍ୟାସେଜରୁ ଆପଣଙ୍କୁ 5ରୁ 6 କ୍ୱେଶ୍ଚିନ୍ ପଚରାଯିବ। ସେଥିରେ ତାର ବ୍ୟୁଟି ହେଉଛି କ'ଣ, ୱାନ୍ସ ଆପଣ ପ୍ୟାସେଜକୁ ବୁଝିଗଲେ ଆପଣ ଇଜିଲି ସେଠି 7ଟାରୁ 5ଟାରୁ 6ଟା କ୍ୱେଶ୍ଚିନ୍ ଆପଣ ଇଜିଲି କରିଦେଇପାରିବେ। ତ 12ରୁ 14 ମାର୍କସ୍ ଆପଣଙ୍କୁ ସେଠି ମିଳିଯିବ। ଇନଫ୍ୟାକ୍ଟ 2.5 ମାର୍କସ୍ ଲେଖା କାଲକୁଲେଟ୍ ଯଦି ଆମେ କରୁଛେ, ତେବେ ଅଧିକା ମାର୍କସ୍ ଆପଣଙ୍କୁ ମିଳିବ। ଆପଣ ଜାଣିଥିବେ ଏଠି 80 କ୍ୱେଶ୍ଚିନ୍ସ ରହୁଛି ଏଠି, ଯେମିତି GS 1ରେ ରହୁଛି କେତେ, 100ଟି କ୍ୱେଶ୍ଚିନ୍, ବଟ୍ ଏଠି 80 କ୍ୱେଶ୍ଚିନ୍ ରହୁଛି and each question carries 2.5 marks। ତେଣୁ ଯଦି 6ଟି କ୍ୱେଶ୍ଚିନ୍ ବି ଅଛି ଗୋଟେ ପ୍ୟାସେଜରେ ଏବଂ 6ଟି ଯାକ ଆପଣ ଠିକ୍ କରିଦେଉଛନ୍ତି, ଆପଣଙ୍କୁ ମିଳିଯାଉଛି କେତେ, 12, ଆପଣଙ୍କୁ ସେଠି 3 15 ମାର୍କସ୍ ଆପଣଙ୍କୁ ମିଳିଯାଉଛି। ତ ଏଇ ଟାଇପ୍ର ଆପଣ ଟାର୍ଗେଟ୍ କରିବେ କି ଯେଉଁ ପ୍ୟାସେଜରେ ଆପଣ ଦେଖିବେ ଫର୍ଷ୍ଟ କି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଅଛି। ସପୋଜ ଏବେ ଗୋଟେ ପ୍ୟାସେଜ ଅଛି, ଗୋଟିଏ କ୍ୱେଶ୍ଚିନ୍ ଅଛି, ତେଣୁ ତାର ଇନପୁଟ୍ ଆଉଟପୁଟ୍ ୟା କଷ୍ଟ ବେନିଫିଟ୍ ଆନାଲିସିସ୍ ବହୁତ ହି କମ୍, କାହିଁକିନା ପୁରା ପ୍ୟାସେଜ ଆପଣ ପଢ଼ିବେ, ଗୋଟିଏ କ୍ୱେଶ୍ଚିନ୍ ଆନ୍ସର କରିବେ, 2.5 ମାର୍କଟି ମିଳିବ। ଚିନ୍ତା କରନ୍ତୁ, ଗୋଟିଏ ପ୍ୟାସେଜ ଆପଣ ପଢ଼ୁଛନ୍ତି, ହେଇଥାଇପାରେ ସେ ପ୍ୟାସେଜ ଟିକେ ଲେନ୍ଦି ଥାଇପାରେ, but cost benefit analysis is always better in case of questions where you will get 6 to yeah passage where you will get questions of 6 to 7। ସେଠି ଆପଣଙ୍କର କଷ୍ଟ ବେନିଫିଟ୍ ଆନାଲିସିସ୍ ଅଧିକା। ତେଣୁ ପ୍ୟାସେଜ ଯୋଉଠି ଆପଣ ଦେଖିବେ 5ଟାରୁ 6ଟା କ୍ୱେଶ୍ଚିନ୍ ଅଧିକା ଅଛି ୟା ତାଠାରୁ ଅଧିକା ଥାଇପାରେ, ସେଇ ପ୍ୟାସେଜକୁ ଆଗ ଟାର୍ଗେଟ୍ କରିବେ, ଫର୍ଷ୍ଟ ଟାର୍ଗେଟ୍ କରିବେ। ତେଣୁ କମ୍ପ୍ରେହେନ୍ସନ୍ ଯଦି ଆପଣ ଦେଖିବେ, ପ୍ୟାସେଜରେ ହିଁ ଆନ୍ସର ଥାଏ, ଆପଣ ଦେଖିପାରିବେ ପ୍ୟାସେଜରେ ହିଁ ଆନ୍ସର ଥାଏ। ଏବଂ ସବୁବେଳେ ଆପଣ ଦେଖିବେ ଆନ୍ସରକୁ ଆପଣ ସେଇ ପ୍ୟାସେଜରୁ ହିଁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ଯାହା ବି ଇନଫର୍ମେସନ୍ ଥିବ, ସେଇ answer on the basis of that passage ଆପଣ ଚେଷ୍ଟା କରିବେ ଫାଇଣ୍ଡ ଆଉଟ୍ କରିବା ପାଇଁ। କେବେ ବି ନିଜର ଲଜିକ୍ ଲଗେଇବେ ନାହିଁ। ଇଏ ହେଉଛି ମୋର ସବୁଠୁ ବଡ଼ ସଜେସନ୍ ରହିବ ଆପଣମାନଙ୍କୁ, ଯେଉଁମାନେ କମ୍ପ୍ରେହେନ୍ସନ୍ ସେଠି କରିବା ପାଇଁ ଯାଉଛନ୍ତି CSAT ଉପରେ। ନିଜର କୌଣସି ଲଜିକ୍ ସେଠି ୟୁଜ୍ କରିବେ ନାହିଁ। ଗୋଟିଏ ଲଜିକ୍ ଯେଉଁଟା ପ୍ୟାସେଜରେ ଥିବ, ସେଇଠୁ ହିଁ ଆନ୍ସରକୁ ଡିରାଇଭ୍ କରିବା ପାଇଁ ଚେଷ୍ଟା କରିବେ। ପ୍ୟାସେଜର ଯେତିକି ସ୍କୋପ୍ ରହୁଛି, ପ୍ୟାସେଜ ଯେତିକି ଡେଟା ଦେଉଛି, ସେଇ ଡେଟା ବେସିସ୍ରେ ହିଁ ଆପଣ ଚେଷ୍ଟା କରିବେ ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। Do not use any kind of logic from yourself କି ଏଇଟା ହେଇଥିଲେ ଏଇଟା ହେଇଥାନ୍ତା। ଯେଉଁ ଲଜିକ୍ ଯେଉଁ ଅଛି, ଲଜିକ୍ ଆପଣଙ୍କର GS ପାଇଁ ଠିକ୍ ଅଛି, ବଟ୍ ଏଠି କେବଳ ପ୍ୟାସେଜକୁ ହିଁ ଷ୍ଟିକ୍ ରୁହନ୍ତୁ, କାରଣ ଆମର ପ୍ରିଭିୟସ୍ ନଲେଜ, ଏକ୍ଜିଷ୍ଟିଂ ନଲେଜ ବେଳେବେଳେ ଆମକୁ ବହୁତ ଜିନିଷ ଓଭର ଥିଙ୍କିଂ ବି ବେଳେବେଳେ କରିବା ପାଇଁ ଫୋର୍ସ କରେ। ସେଥିରୁ ରିଷ୍ଟ୍ରେଣ୍ଟ ରହିବେ ଏବଂ ପ୍ୟାସେଜକୁ ଫୋକସ୍ କରିବେ। ତ ଅନ୍ ଆନ୍ ଆଭରେଜ ଯଦି ଆପଣ ଦେଖିବେ, କମ୍ପ୍ରେହେନ୍ସନ୍ରୁ ଆପଣଙ୍କୁ 12ରୁ 15 କ୍ୱେଶ୍ଚିନ୍ସ ଆପଣଙ୍କୁ ମିଳିବ। 12ରୁ 15 କ୍ୱେଶ୍ଚିନ୍ସ ଆପଣଙ୍କୁ ମିଳିବ, ଯେଉଁଟା ଗୋଟେ ଡିସେଣ୍ଟ। ଆପଣ ଯଦି ପ୍ୟାସେଜରେ ଆପଣ ଇଜି ଲାଗୁଛି, ପ୍ୟାସେଜ କରୁଛନ୍ତି, ମୁଁ ଆସିବି ସେ ପାର୍ଟକୁ, ଆପଣ ତାକୁ 12ରୁ 15ଟି କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ। Interpersonal skill, including communication skill, decision making and problem solving. ଦେଖନ୍ତୁ, ଏଇ ଯେଉଁ ସେଗମେଣ୍ଟଟି ଅଛି, ମୁଁ ତାକୁ କ୍ଲବ୍ କରିକି ରଖିଛି। ଇଣ୍ଟରପର୍ସନାଲ ସ୍କିଲ୍, ଇଣ୍ଟରପର୍ସନାଲ ସ୍କିଲ୍ ବି କାଇଣ୍ଡ ଅଫ୍ ଆପଣ କହିବେ ଗୋଟିଏ ସିଚୁଏସନାଲ ଟାଇପ୍ର ଥିବ ଜିନିଷ। ଏ ଯେଉଁ ଡିସିସନ୍ ମେକିଂର ଇଏ ଡିସିସନ୍ ମେକିଂ ଆଉ ପ୍ରୋବ୍ଲେମ୍ ସଲଭିଂ ଆପଣ ଦେଖିବେ, ଯେତେବେଳେ ଏଥିକ୍ସ ପେପର ଇଣ୍ଟ୍ରୋଡ୍ୟୁସ୍ କରାଯାଇ ନଥିଲା, ଏଥିକ୍ସ ପେପର ଇଣ୍ଟ୍ରୋଡ୍ୟୁସ୍ କରାଯାଇ ନଥିଲା, କାରଣ ଏଥିକ୍ସ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ସେଠି କେସ୍ ଷ୍ଟଡିଜ୍ ଆସିଲା। Case studies exactly part of this what? Decision making. ଆପଣ ଗୋଟେ ସିଚୁଏସନରେ ଆପଣ କେମିତି ବିହେଭ୍ କରୁଛନ୍ତି, ଗୋଟେ ସିଚୁଏସନରେ ଆପଣ କେଉଁଭଳି ଭାବରେ ଡିସିସନ୍ ନେଉଛନ୍ତି, so that is decision making and problem solving. ଇଏ ଏଥିକ୍ସର କେସ୍ ଷ୍ଟଡିଜ୍ରେ ବର୍ତ୍ତମାନ ଆସିଲାଣି, ବଟ୍ ସିସାଟ୍ରେ ବି ଅଛି। ତ ସେଇ ଟାଇପ୍ର ସିଚୁଏସନ୍ ଆପଣଙ୍କୁ ଦିଆଯିବ, ସେ ସିଚୁଏସନ୍ରେ ଆପଣ କେଉଁଭଳି ଭାବରେ ଡିସିସନ୍ ନେବେ, ସେଇ ଜିନିଷକୁ ସବୁବେଳେ ପାଇଁ ଆପଣ ଚେଷ୍ଟା କରିବେ। ସେଥିରୁ ଆପଣଙ୍କୁ ଦୁଇ ତିନିଟି କ୍ୱେଶ୍ଚନ୍ ଡେଫିନେଟଲି ମିଳିବ। ଇଣ୍ଟରପର୍ସନାଲ ସ୍କିଲ୍ ହଉ, ତା ଉପରେ ବି କିଛି କ୍ୱେଶ୍ଚନ୍ ମିଳିବ। ତ ଅନ୍ ଆନ୍ ଆଭରେଜ ଆପଣ ଦେଖିବେ, 10ରୁ 15ର କ୍ୱେଶ୍ଚନ୍ ଆପଣଙ୍କୁ ଏ ସେଗମେଣ୍ଟରୁ ମିଳିବାର ବି ଚାନ୍ସେସ୍ ଅଛି। ଡିସିସନ୍ ମେକିଂ ୟା ଇଣ୍ଟରପର୍ସନାଲ ସ୍କିଲ୍ରେ ସବୁବେଳେ ପାଇଁ ଚେଷ୍ଟା କରିବେ ତାର ଡିଫରେଣ୍ଟ ଡାଇମେନସନକୁ ସ୍ଲାଇଟଲି ଆନାଲାଇଜ୍ କରିବେ। ଯେମିତି ମୁଁ କମ୍ପ୍ରେହେନ୍ସନରେ କହୁଥିଲି କ'ଣ, କେବଳ କମ୍ପ୍ରେହେନ୍ସନରୁ ହିଁ ଷ୍ଟିକ୍ ରହିବେ, ଲଜିକ୍ ଅନନେସେସରି ୟୁଜ୍ କରିବେ ନାହିଁ। କାରଣ ଲଜିକ୍ ବେଳେ ଆମେ ଯେତେବେଳେ ୟୁଜ୍ କରୁ, କ'ଣ ହୁଏ, ବେଳେବେଳେ ଯେଉଁ ଜିନିଷଟା ସେ ପ୍ୟାସେଜରେ ନଥିବ, ସେଇ ଜିନିଷକୁ ବି ଆମେ କନସିଡର କରିବାକୁ ଲାଗୁ। ନାଇଁ, ସେଇ ଜିନିଷ କନସିଡର କଲେ ବୋଧ ହୁଏ ଆପଣଙ୍କ ଆନ୍ସର ଠିକ୍ ନ ବାହାରିପାରେ, ଆପଣ ଭୁଲ କରିପାରନ୍ତି। ବଟ୍ ଡିସିସନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂରେ ଆପଣ ଲଜିକ୍ ୟୁଜ୍ କରିବେ, ଲଜିକ୍କୁ ୟୁଜ୍ କରିକି ଡିରାଇଭ୍ କରିବା ପାଇଁ ଚେଷ୍ଟା କରିବେ ଦ କରେକ୍ଟ ଆନ୍ସର। ତେଣୁ ଇଏ ବି ଗୋଟେ ସିଚୁଏସନାଲ ଟାଇପ୍ର କ୍ୱେଶ୍ଚନ୍ ରହିବ, ସେ କ୍ୱେଶ୍ଚନ୍ରୁ ଆପଣଙ୍କୁ ଆନ୍ସର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ସିଚୁଏସନାଲ ଟାଇପ୍ ସେ ଏଇଭଳି ବି ହେଇପାରେ କି ସପୋଜ ଯେମିତି ଆପଣଙ୍କର କେସ୍ ଷ୍ଟଡି ରହୁଛି ଏଥିକ୍ସରେ, ସେଇ ଟାଇପ୍ର ଗୋଟିଏ ପ୍ୟାସେଜ ସେମାନେ ଦେବେ, 5ରୁ 6ଟି ଲାଇନ୍ ଥିବ, ତାପରେ ସେମାନେ ଗୋଟେ କ୍ୱେଶ୍ଚନ୍ ପଚାରିବେ କି ଏ ଜାଗାରେ କ'ଣ ଡିସିସନ୍ ଆପଣ ନେବେ, ରାଇଟ୍? ତ ସେ ଡିସିସନ୍ ମେକିଂ, ଇଣ୍ଟରପର୍ସନାଲ ସ୍କିଲ୍ ହେଉଛି ଆପଣ କମ୍ୟୁନିକେଟ୍ କେଉଁଭଳି ଭାବରେ କରୁଛନ୍ତି। କି ସପୋଜ ଗୋଟେ ପର୍ଟିକୁଲାର, ଯେମିତି ସପୋଜ ଦେଖନ୍ତୁ, ଗୋଟେ କମ୍ୟୁନାଲ ରାଇଟ୍ ହେଉଛି ଗୋଟେ ଜାଗାରେ, ତ ଆପଣ ଚାହୁଁଛନ୍ତି କି ଯେତେ କମ୍ୟୁନିଟି ସେ ଏରିଆରେ ଅଛି ତାଙ୍କୁ ଗୋଟେ ମେସେଜ ଦିଆଯାଉ କି କେଉଁଭଳି ଭାବରେ ଆପଣ ହାରମୋନି ଆଉ ପିସ୍, ଟ୍ରାଙ୍କ୍ୟୁଲିଟି ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ତିନି ଚାରିଟା ଅପସନ୍, ଚାରିଟା ଅପସନ୍ ଓଭିୟସଲି ଅଛି, ଚାରିଟା ଅପସନ୍ ଆପଣଙ୍କୁ ଦିଆଗଲା, ତା ଭିତରେ ଆପଣ କେଉଁଟା ଟିକ୍ ମାରିବେ ୟା ଯେଉଁଟା ଡିସାଇଡ୍ କରିବେ। ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ରହିବ, ବହୁତ ଡିଫିକଲ୍ଟ ନୁହେଁ, ଇଜି କ୍ୱେଶ୍ଚିନ୍, ବଟ୍ ତାକୁ ଟିକେ ଲଜିକ୍ ୟୁଜ୍ କରିକି ତାକୁ କରେକ୍ଟ କରିବେ, ଠିକ୍ ଅଛି? ତାକୁ ଆନ୍ସର କରିବା ପାଇଁ ଚେଷ୍ଟା କରିବେ। ଇଜି କ୍ୱେଶ୍ଚିନ୍ ରହିବ, ସେଭଳି କିଛି ଡିଫିକଲ୍ଟ ରହିବ ନାହିଁ। So you can go for this. 10ରୁ 15ଟି ରହିବ। ତାପରେ ଲଜିକାଲ ରିଜନିଂ ଆସିଲା, ଆନାଲିଟିକାଲ ଆବିଲିଟି ଆସିଲା। ଏଇ ଜାଗାରେ ଆପଣଙ୍କର ଯେଉଁ ପଜଲ ରିଜନିଂ ଯେଉଁଗୁଡ଼ିକ ରହିଲା, ରିଜନିଂ, ପଜଲ, ଏସବୁ ଟାଇପ୍ର ଜିନିଷ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଯେଉଁଟାକି 20ରୁ 25ଟି ଏଇ ଏରିଆରୁ ବି ଆସୁଛି। ପ୍ଲସ୍ ଜେନେରାଲ ମେଣ୍ଟାଲ ଆବିଲିଟି ଆଉ ବେସିକ୍ ନ୍ୟୁମରେସି, ଯେଉଁଟା ଡିଆଇ ଏସବୁ ରହିଲା, ଗ୍ରାଫ, ପାଇ ଚାର୍ଟ ଏସବୁ ରହିଲା, ଏସବୁ ଜିନିଷ ବି ଆପଣଙ୍କର 20ରୁ 25ଟି ହେଇପାରେ। ଇଏ 20, 25, 30 ବି ହେଇପାରେ, 30 15 ବି ହେଇପାରେ, ସରି, 30 15 ହେଇପାରେ। ତେଣୁ ଏଭଳି ଭାବରେ ବେଳେବେଳେ ଆପଣଙ୍କୁ ଦେଖିବାକୁ ମିଳିବ। ବଟ୍ ଅନ୍ ଆନ୍ ଆଭରେଜ ମୁଁ ନେଇଛି 20ରୁ 25 ଏ ସେଗମେଣ୍ଟରୁ, 20ରୁ 25 logical reasoning and analytical ability, ଏବଂ ଇଏ ରହିଲା 10ରୁ 15, ଇଏ ରହିଲା 10ରୁ 15। ନାଉ ଏଇଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେବ। ଆପଣ କେଉଁଟା ଅଧିକା ହେଇଥାଇପାରେ, କମ୍ ହେଇଥାଇପାରେ, ବଟ୍ ଡିଷ୍ଟ୍ରିବ୍ୟୁସନ୍ ମୋର୍ ଓଭର ଏଇ ଟାଇପ୍ର ହେବ। ସେକେଣ୍ଡ ସେଗମେଣ୍ଟକୁ ଯିବା, ସ୍ଲାଇଟଲି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ତା ପୂର୍ବରୁ ମୁଁ କହି ରଖେ, ଜେନେରାଲ ମେଣ୍ଟାଲ ଆବିଲିଟି ଆଉ ବେସିକ୍ ନ୍ୟୁମରେସି ହେଉଛି କ'ଣ, ଯେଉଁଟା ଆପଣଙ୍କର ମ୍ୟାଥମେଟିକ୍ସ, ଯେଉଁଟା ହେଉଛି ମ୍ୟାଥ୍ସ, ଯେଉଁଟା କ୍ୱେଶ୍ଚନ୍ ଆସେ। ଡିଆଇ ବି ଓଭିୟସଲି ଡେଟା ଆପଣଙ୍କୁ ଦିଆଯାଇଥିବ, 5 ଇୟର୍ସର, 10 ଇୟର୍ସର ଡେଟା ଥିବ, ସେ ଡେଟାକୁ ଆପଣ ତାକୁ ବାହାର ତାକୁ ଆନାଲାଇଜ୍ କରିବା ପାଇଁ ଦିଆଯାଇଥିବ, ଇଣ୍ଟରପ୍ରିଟ୍ କରିବା ପାଇଁ ଦିଆଯାଇଥିବ, ଯେଉଁଟାକୁ ଡେଟା ଇଣ୍ଟରପ୍ରିଟେସନ୍ ଆମେ କହୁ। ତ ସେଟାକୁ ଡିଫରେଣ୍ଟ ଫର୍ମୁଲାଜକୁ ୟୁଜ୍ କରି, ତାମାନେ ଯେଉଁମାନଙ୍କର mathematics easy, they are in comfort zone, they can solve this DI questions easily. ତେଣୁ ସିଏ ବି ଗୋଟେ ସେଗମେଣ୍ଟ ରହୁଛି ଆପଣଙ୍କର, ଯେଉଁଟାକି ଡିଆଇ ହଉ, ବେସିକ୍ ନ୍ୟୁମରେସି। ଏବଂ ଆଉ ଗୋଟେ ଜିନିଷ, ଆପଣ ସିଲାବସ୍କୁ ଯଦି ନୋଟିସ୍ କରିଥିବେ, ଏଇ ଯେଉଁ ଆପଣଙ୍କର ବେସିକ୍ ନ୍ୟୁମରେସି, ଡେଟା ଇଣ୍ଟରପ୍ରିଟେସନ୍, ଏଇ ଯେଉଁ ଜିନିଷ ଗୁଡ଼ିକ ରହିଲା, ଇଏ ଆପଣଙ୍କର 10th କ୍ଲାସ୍ରେ ହିଁ ରହିବ, 10th class level. It's not that କି କ୍ୱେଶ୍ଚିନ୍ ଡିଫିକଲ୍ଟ ହେଇଯିବ। ୟୁପିଏସସି ଲେଭେଲରେ ସ୍ଲାଇଟଲି ହାୟର ବି ତାକୁ ଧୀରେ ଧୀରେ ସେମାନେ ଡିଫିକଲ୍ଟି ଲେଭେଲ ବଢ଼େଇ ଚାଲିଛନ୍ତି, ବଟ୍ ଏଠି ଆପଣଙ୍କୁ ବେଶୀ ଡିଫିକଲ୍ଟି ଲେଭେଲ ଆସୁନାହିଁ, ଡିସେଣ୍ଟ ଲେଭେଲରେ ଅଛି। ତେଣୁ ଜଣେ ଯଦି ସ୍ଲାଇଟ୍ ପ୍ରାକ୍ଟିସ୍ ସେମାନେ କରିଥିବେ, ଇଜିଲି ଆନ୍ସର କରିପାରିବେ। ତ ଇଏ ହେଉଛି 10th ଲେଭେଲର।
ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କୁ କହିଲି। ଆଉ ଗୋଟେ ଜିନିଷ ମୁଁ ଏଠି କହିବି, 30 ଡେଜ୍ର ଆକ୍ଚୁଆଲି ଷ୍ଟ୍ରାଟେଜି ଆପଣ କେଉଁ ଭଳି ଭାବରେ କରିବେ, 30 ଡେଜ୍ର ଷ୍ଟ୍ରାଟେଜି କେଉଁ ଭଳି ଭାବରେ କରିବେ। ଦେଖନ୍ତୁ, ଏଠି ଦୁଇଟି କ୍ୟାଟେଗୋରୀର ପିଲାଙ୍କୁ ମୁଁ ନେଉଛି। ଗୋଟେ କ୍ୟାଟେଗୋରୀ ହେଉଛି ଯେଉଁମାନେ generally comfort with this paper, mathematics, suppose technical background ଥାଇପାରେ, engineering background ହେଇପାରେ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇପାରେ, they are good in maths, let's say. So ସେମାନଙ୍କ ପାଇଁ ଗୋଟେ ଜିନିଷ ହେଉଛି କ'ଣ, let me tell you କି ଆପଣ ଯଦି କନଫିଡେଣ୍ଟ ଅଛନ୍ତି ତ 30 ଡେଜ୍ରେ ଆଟଲିଷ୍ଟ ଆପଣ କ'ଣ କରିବେ, ଏଭ୍ରି ଅଲ୍ଟରନେଟ୍ ଡେରେ ଆପଣ 2 ଆୱାର୍ସ ଡେଡିକେଟ୍ କରିପାରିବେ। ଏଭ୍ରି ଅଲ୍ଟରନେଟ୍ ଡେ, ସପୋଜ ଆଜି 2 ଘଣ୍ଟା କଲେ, ସିସେଟ୍କୁ ସମୟ ଦେଲେ, କାଲି କିଛି ଦେବା ଦରକାର ନାହିଁ, ନେକ୍ସଟ ଡେ କରିପାରିବେ। ଇଏ ହେଉଛି ଗୋଟେ କ୍ୟାଟେଗୋରୀ। ସେକେଣ୍ଡ କ୍ୟାଟେଗୋରୀ, ଯେଉଁମାନେ ସ୍ଲାଇଟଲି ଡିସ୍କମ୍ଫର୍ଟରେ ଅଛନ୍ତି, ଯେଉଁମାନେ ବହୁତ ମ୍ୟାଥ୍ସ ବେଶୀ କରନ୍ତି ନାହିଁ। So what you have to do, you have to allocate 2 hours on daily basis. ବର୍ତ୍ତମାନ ଯେଉଁ 30 ଡେଜ୍ର ସମୟ ଅଛି, ଏଠି କାଫି ପ୍ରେସର ଆପଣଙ୍କ ଉପରେ ଆସିବ ଜିଏସ୍କୁ ନେଇକି। ଆପଣ ସବୁବେଳେ ଭାବିବେ ଏ ତ କ୍ୱାଲିଫାଇଂ ଇଜିଲି ହେଇଯିବ, ଜିଏସ୍ 1ରେ ମୁଁ ଆଗ ଭଲ କରିବି, ଭଲ କଲେ ପରେ କନଫିଡେନ୍ସ ଆସିବ, 2ଟା ବି ଇଜିଲି ହେଇଯିବ ସେଇ force. No, don't go for that kind of confidence. Rather, I would say this is overconfidence. Don't go for that. Simply ଚେଷ୍ଟା କରନ୍ତୁ ଡେଲି 2 ଆୱାର୍ସ ଡେଡିକେଟ୍ କରିବା ପାଇଁ, ଆଲୋକେଟ୍ କରିବା ପାଇଁ ଏବଂ ଧୀରେ ଧୀରେ ତାକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ ଡେଲି। ଆଉ ଗୋଟେ ଜିନିଷ, ବହୁତ ପିଲାମାନେ ଅଛନ୍ତି, ସେମାନେ ଜାଣନ୍ତି କି ଏଇଟା ହେଉଛି 33 ପରସେଣ୍ଟେଜ, 67 ମାର୍କସ୍ ରଖିଲେ ମୋର କ୍ଲିୟର ହେଇଯିବ। ତେଣୁ ସେଥିପାଇଁ ହାର୍ଡଲି ସେମାନେ କ୍ୟାଲକୁଲେଟିଭ୍ ଦେଖନ୍ତି କି 80 ମାର୍କସର କ୍ୱେଶ୍ଚିନ୍ କରିକି ଆଉ ପେପର କରନ୍ତି ନାହିଁ, 90ର ଆନ୍ସର କରିକି ଆଉ ପେପର କରନ୍ତି ନାହିଁ। ଏ କେସ୍ରେ ବି ଏଭଳି କରିବେ ନାହିଁ। ଆପଣ ଚେଷ୍ଟା କରିବେ କମ୍ପ୍ଲିଟ୍ କରିକି ଆସିବା ପାଇଁ, କାରଣ you never no, କିଛି ବି ମିଷ୍ଟେକ୍ ହେଇପାରେ, ହ୍ୟୁମାନ୍ ଏରର ବି ହେଇପାରେ। ଆପଣ ଆନ୍ସର ବି ଜାଣିଥାଇ ପାରନ୍ତି, ବଟ୍ ଭୁଲ ଆନ୍ସର ଡାର୍କେନ୍ କରିକି ବି ଆସିଥାଇ ପାରନ୍ତି, କିଛି ବି ହେଇପାରେ। Don't go for that. ଆପଣ କମ୍ପ୍ଲିଟ୍ ଆନ୍ସର କରିକି ଆସିବେ। ନ ତ ଫର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? At least 2 hours daily allocate କରିବାକୁ ପଡ଼ିବ। ତ ଷ୍ଟାର୍ଟ କୋଉଠୁ କରିବା? Obviously start with the PYQs. PYQsରୁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ିକ ଅଛି 8 ଇୟର୍ସର, 2015ରୁ ନେଇକି 2022 ପର୍ଯ୍ୟନ୍ତ, ତାକୁ କଭର କରିବା ପାଇଁ ଚେଷ୍ଟା କର। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ସାର୍, ମୋତେ ଟୋଟାଲି କିଛି ବି ଜଣା ନାହିଁ, ମୁଁ PYQsରୁ କେମିତି ଷ୍ଟାର୍ଟ କରିବି? That's also a valid question. So first we have to do କି ଯେଉଁ PYQs କୁ ରେଫର କଲା ପରେ you will get to know କୋଉ କୋଉ ଚାପ୍ଟର୍ସରୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ଚାପ୍ଟର୍ସ ଇନ୍ the sense କି କ'ଣ, ଯେମିତି ମୁଁ ଏଠି ଲେଖିଲି general mental ability, basic numeracy, ଏଇଟା ହେଉଛି ମ୍ୟାଥମେଟିକ୍ସ ମୁଁ ଆପଣଙ୍କୁ କହିଲି। ତ ମ୍ୟାଥ୍ସରୁ କୋଉ କୋଉ ଏରିଆରୁ କ୍ୱେଶ୍ଚିନ୍ ଆସୁଛି, ସେଠୁ ଆପଣ ଜାଣିଦେଇପାରିବେ। ସପୋଜ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରୁ କ୍ୱେଶ୍ଚିନ୍ ଆସୁଛି, ନମ୍ବର୍ସରୁ କ୍ୱେଶ୍ଚିନ୍ ଆସୁଛି, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚିନ୍ ଆସୁଛି, ଇଏ ତ ହେଉଛି ସେଇ ଟପିକ୍ ଗୁଡ଼ିକ। ତେଣୁ ଆପଣ ଆଇଡେଣ୍ଟିଫାଏ କରିନେଲେ କୋଉ କୋଉ ଏରିଆରୁ ଆପଣଙ୍କର question they are asking frequently, ସେଇ ଏରିଆକୁ ଫର୍ଷ୍ଟ ଆପଣ ଟାର୍ଗେଟ କରିବେ। କୋଉ ବି ରିସୋର୍ସେସ୍ ଯାହା ବି ଆପଣଙ୍କ ପାଖରେ ଥିବ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଷ୍ଟଡି କ୍ୟୁ PCSରେ ବି ଆପଣ ଦେଖିବେ ସିସେଟ୍ କ୍ଲାସେସ୍ ଆମର ହେଉଛି, ତାକୁ ବି ଯାଇକି ଆପଣ ରେଗୁଲାରଲି ଫଲୋ କରିପାରିବେ ୟା କୌଣସି ବୁକ୍କୁ ରେଫର କରିପାରିବେ ଯଦି ଆପଣଙ୍କ ପାଖରେ କିଛି ଅଛି। ଯାହା ବି ସୋର୍ସେସ୍ ଆପଣଙ୍କ ପାଖରେ ଅଛି, you can follow that. ତାକୁ ଫଲୋ ଇଜିଲି ଆପଣ କରିପାରିବେ। ତ ଇଏ ଟପିକ୍ ଗୁଡ଼ିକୁ ଫର୍ଷ୍ଟ ଆପଣ ଦେଖିନେଲେ କୋଉ କୋଉ ଟପିକ୍ର ଆଉ ସେମିତି ମ୍ୟାଥ୍ସ ମୁଁ କହିଲି, ରିଜନିଂ ସେମିତି ଦେଖିବେ, ରିଜନିଂରେ କୋଉ କୋଉ ଟାଇପ୍ର ରିଜନିଂ ସବୁଠୁ ଅଧିକା ଆସୁଛି, ଡିଆଇରେ କ'ଣ ସବୁଠୁ ଅଧିକା ଆସୁଛି, ତ ସେଇ ଏରିଆକୁ ଆପଣ ଟାର୍ଗେଟ କରିବେ। ତ first start with the PYQs of last 8 years ଏବଂ ସେଇ ଜାଗାରୁ ଆପଣଙ୍କୁ ଏ ଡିଭିଜନ ଗୋଟେ ସେଠି ମିଳିଯିବ କି କୋଉ କୋଉ ଟପିକକୁ ଆପଣଙ୍କର କଭର କରିବାର ଅଛି ଏବଂ ସେ ଟପିକକୁ ଆପଣ ଧୀରେ ଧୀରେ କଭର କରିବା ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, ୟା ଉପରେ ବେଶୀ ଆଲୋଚନା କରିବା ନାହିଁ, କାରଣ ଇଏ ଟପିକକୁ ଫାଇଣ୍ଡ ଆଉଟ୍ ଯଦି ଆପଣ କରିଦେଲେ, ସୋର୍ସେସରୁ ଆପଣ ତାକୁ ପଢ଼ିବେ, ତାକୁ ତାପରେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବେ ନା। Coming to the third segment. Third segment ହେଉଛି find out the strength areas. ଇଏ ଏକ୍ଜାକ୍ଟଲି ଷ୍ଟ୍ରେନ୍ଥ ଏରିଆଜ କ'ଣ? ଷ୍ଟ୍ରେନ୍ଥ ଏରିଆଜ ହେଉଛି କିଛି ଷ୍ଟୁଡେଣ୍ଟସ୍ ମାନେ ଆମର ଥିବେ ଯେଉଁମାନଙ୍କର ମ୍ୟାଥ୍ସ ତାଙ୍କୁ ଡିଫିକଲ୍ଟ ଲାଗୁଥିବ, they are good at comprehension English, they are good at comprehension, they are good at, let's say, interpersonal skill, including communication skill and decision making.
ତ ଯଦି you are confident enough କି ଆପଣଙ୍କର ଏ ଏରିଆ ଆପଣଙ୍କର ଷ୍ଟ୍ରଙ୍ଗ ଏରିଆ, ସୋ ଯଦି ଅନ୍ ଆନ୍ ଆଭରେଜ ମୁଁ ଦେଖୁଛି, ତେବେ ଅଲମୋଷ୍ଟ ଆପଣଙ୍କୁ 25ଟି କ୍ୱେଶ୍ଚିନ୍ ଏ ଏରିଆରୁ ମିଳିଯାଉଛି, ଯଦି ମୁଁ ଲୋୟର ସାଇଡ଼୍ରେ ବି ଦେଖୁଛି। ଠିକ୍ ଅଛି, ଧର 15ଟି କ୍ୱେଶ୍ଚିନ୍ ମୁଁ ଏଠୁ ଦେଖିଲି ଏବଂ 10ଟି କ୍ୱେଶ୍ଚିନ୍ ମୁଁ ଏଠୁ ଦେଖୁଛି, 25ଟି କ୍ୱେଶ୍ଚିନ୍ ଲୋୟର ସାଇଡ଼୍ରେ ବି ଆପଣଙ୍କୁ ଏ ଏରିଆରୁ ମିଳିଯାଉଛି। ବଟ୍ ଆପଣଙ୍କୁ କରିବାର କେତେ ଅଛି? 67 ମାର୍କସ୍ ଆଣିବାର ଅଛି, 33% କରିବାର ଅଛି। ବୁଝିହେଉଛି ଜିନିଷଟା? ତ 33% କରିବାର ଅଛି ମାନେ ଓଭିୟସଲି ଆମେ ଚେଷ୍ଟା କରିବା କ'ଣ ନା ଇଏ ଅଛି 25ଟି କ୍ୱେଶ୍ଚିନ୍। ଯଦି ଆପଣ ବି ଏଭଳି ଭାବରେ ତାକୁ କ୍ୟାଲକୁଲେଟ୍ କରନ୍ତି କି 67 ଯଦି ମାର୍କସ୍ ଆପଣଙ୍କର ରିକ୍ୱାରମେଣ୍ଟ ହେଉଛି, 67 ମାର୍କସରେ ଆପଣଙ୍କର କେତୋଟି କ୍ୱେଶ୍ଚିନ୍ ଆପଣ ଯଦି ଚାହିଁବେ ତାକୁ ଆନ୍ସର କରିପାରିବେ। ଆପଣ ଯଦି ଚାହିଁବେ 67 ମାର୍କସରେ ଅଲମୋଷ୍ଟ ଆରାଉଣ୍ଡ ଆପଣଙ୍କୁ 26, ରଫଲି 26 କ୍ୱେଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ। 27 ଧରନ୍ତୁ, 27 in a safer side. 27 question ମାନେ ଏଠି 25 ହେଇଗଲା ଆପଣଙ୍କର, ଯଦି ଆପଣ 100% କରେକ୍ଟ କରୁଛନ୍ତି। ଆଉ ଦୁଇଟି କ୍ୱେଶ୍ଚିନ୍ ଲଜିକ୍ରୁ ହେଇଥାଇପାରେ ୟା ମ୍ୟାଥ୍ସରୁ, ଯେଉଁ ସିମ୍ପଲ୍ ଆରିଥମେଟିକ୍ ଗୁଡ଼ିକ ଥିବ, ସେଠୁ ଆପଣ ଇଜିଲି କରିପାରିବେ। ତ ସେଫର ସାଇଡ଼୍ରେ ଯଦି ଆପଣ 25ରୁ 25 ସେଠି ଆଣିକି ଆସୁଛନ୍ତି, ଏଠୁ ଆଉ 10ରୁ 12ଟି କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ନେଟ୍ ମିଳୁଛି, ତେବେ ଆଉ obviously you can clear that. ୟାର ଆଉ ଗୋଟେ ସାଇଡ୍ ହେଉଛି କ'ଣ? ସପୋଜ ବହୁତ ପିଲାମାନେ ଅଛନ୍ତି, they are good at this maths only. So suppose higher ସାଇଡ୍ରେ ସେମାନେ 25ଟି ମ୍ୟାଥ୍ସ ପୁରା ଠିକ୍ କରିନେଲେ। ଦେଖନ୍ତୁ, ଆପଣ ଏଠି ବି ଭାବିପାରନ୍ତି କି ନାଇଁ, 20 ହେଇପାରେ, ସେ ଜିନିଷ ମୁଁ ପରେ ଡିସ୍କସ୍ କରିବି। 25 ଏଠି କରିନେଲେ ଆପଣ, ଇଂଲିଶ ଦୁଇଟି ଠିକ୍ କରିନେଲେ, ଲେଟ୍ ସେ ମୁଁ ବହୁତ ଲୋୟର ସାଇଡ୍ ରଖୁଛି, ଦୁଇଟି ଠିକ୍ କରିନେଲେ, ଏଥିରୁ ଆପଣ ତିନୋଟି ଠିକ୍ କରିନେଲେ। ଏଠି ଆପଣ ଯେହେତୁ ମ୍ୟାଥ୍ସ ଆପଣ ରହୁଛି, ତେଣୁ ସ୍ଲାଇଟଲି ଗୋଟେ ନର୍ମାଲ ଟ୍ରେଣ୍ଡ ଆମେ ଦେଖୁ କି ନାଇଁ ରିଜନିଂ ବି ଠିକ୍ ଥାଏ, ତ ଏଠୁ ବି ତିନିଟି କ୍ୱେଶ୍ଚନ୍ ଆପଣ ଠିକ୍ କରିନେଲେ। 25, 28, 31, ଇଏ ଲେଟ୍ ସେ 33 ଓ 35 ଧରିକି ଚାଲନ୍ତୁ। 35 ବି ଯଦି ଆପଣ ନେଟ୍ ଠିକ୍ କରୁଛନ୍ତି, ନେଟ୍ ମୁଁ କହୁଛି, ଯଦି ବି ହ୍ୟୁମାନ୍ ଏରର ହେଇକି ଦୁଇ ତିନିଟି କ୍ୱେଶ୍ଚନ୍ ଭୁଲ ହେଉଛି, still you are into the qualifying marks or you will cross the qualifying marks. But ଇଏ ଦେଖନ୍ତୁ ହେଉଛି କ'ଣ, ମୁଁ ଯେମିତି କହିଲି କମ୍ପ୍ରେହେନ୍ସନ୍ ଆପଣ 12ରୁ 15ଟି ପଚାରୁଛି, କମ୍ପ୍ଲିଟଲି 100% ଆପଣ କମ୍ପ୍ରେହେନ୍ସନ୍ ଠିକ୍ କରିକି ଆସିବେ। ଇଏ ସବୁ ହେଉଛି I will ସେ ବହୁତ ହି କ'ଣ ଅପ୍ଟିମିଷ୍ଟିକ୍ ସାଇଡ଼୍ରେ ଜିନିଷ ଗୁଡ଼ିକ ରହୁଛି। ତେଣୁ ଚାନ୍ସେସ୍ ହେଇପାରେ କି କମ୍ପ୍ରେହେନ୍ସନ୍ ଆଉ ଇଣ୍ଟରପର୍ସନାଲ ସ୍କିଲ୍ ଯେଉଁମାନେ ଡିପେଣ୍ଡେଣ୍ଟ ୟା ଉପରେ ଅଛନ୍ତି, ଇଏ ହେଉଛି ଭେରି ସବଜେକ୍ଟିଭ ଇନ୍ ନେଚର। ବହୁତ ସମୟରେ ଆମେ ଆନ୍ସର ୟାରୁ ଜାଣୁନଥାଉ, ସବଜେକ୍ଟିଭ ଇନ୍ ନେଚର। ତେଣୁ ସେଇ ଜିନିଷକୁ 100% ରିଲାଏ କରିବା ସ୍ଲାଇଟଲି ଡିଫିକଲ୍ଟ। ହଁ, ମୁଁ ମନା କରୁନି, ବହୁତ ପିଲା ଅଛନ୍ତି ଡେଫିନେଟଲି ସେମାନେ 100% ଠିକ୍ କରିକି ଆସିବେ, I am not denying that, but still ବହୁତ କମ୍ ପରସେଣ୍ଟେଜ ହିଁ ଅଛନ୍ତି, ସେମିତି ସମସ୍ତଙ୍କ କେସ୍ରେ ହୁଏ ନାହିଁ। ତ ଏ କେସ୍ରେ ଆପଣ ସିମ୍ପଲି କ'ଣ କରିବେ, ଯଦି even if you are good at this thing like interpersonal skill, comprehension ଇଏ, ତ ହାୟର ପରସେଣ୍ଟେଜ, ହାୟର ସାଇଡ୍ ଆପଣ ଏଠୁ ଆଟେମ୍ପ୍ଟ କରିବେ। କିଛି ମିନିମମ୍ ଜିନିଷ ଆପଣ ରିଜନିଂ ପାଇଁ ବି ରଖନ୍ତୁ, କିଛି କ୍ୱେଶ୍ଚନ୍ସ ଆପଣ ମ୍ୟାଥ୍ସ ପାଇଁ ବି ରଖନ୍ତୁ, so that combination would be that ଯୋଉଟାକି easily you will get through or you will easily cross this 33% like hurdle. ତ ସେଇ ଜିନିଷ ପାଇଁ ଆପଣଙ୍କୁ I think equally importance ଦେବାକୁ ପଡ଼ିବ ସବୁ ଡାଇମେନସନକୁ। ସେମିତି ମ୍ୟାଥମେଟିକ୍ସ ଓଭିୟସଲି ଯାହାର ବହୁତ ଷ୍ଟ୍ରଙ୍ଗ, ସେମାନେ they are more of confident କି ମ୍ୟାଥ୍ସ ଯାହା ଆସିବ ମୁଁ କରିନେବି। ତ ସେମାନଙ୍କ ପାଇଁ ମୁଁ ଗୋଟେ ଜିନିଷ କହିବି କି it's fine, ବହୁତ କେସ୍ରେ ହ୍ୟୁମାନ୍ ଏରର ହେଇଥାଇପାରେ, ତେଣୁ ଟିକେ ସ୍ଲାଇଟଲି ଯଦି କସିୟସ୍ ଆପଣ ହୁଅନ୍ତି, ତ କିଛି ୟାନି କି ମ୍ୟାକ୍ସିମମ୍ ମାର୍କସ୍ ଆପଣଙ୍କର ମ୍ୟାଥ୍ସରୁ ପଳେଇ ଆସିଲା, କିଛି ଆପଣ ରିଜନିଂରୁ ନେଇଗଲେ, କିଛି କମ୍ପ୍ରେହେନ୍ସନ୍ରୁ ତିନି ଚାରିଟା କ୍ୱେଶ୍ଚନ୍ ବି ଯଦି ଠିକ୍ କରିଦେଉଛନ୍ତି, ଅବଭିୟସଲି ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ଯେଉଁ ଯେତିକି ମାର୍କସ୍ ହେଇଯିବ। ବଟ୍ ସେମାନଙ୍କ ପାଇଁ ସେତେ ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ ହେଉଛି ଏମାନଙ୍କ ପାଇଁ ଯାହାଙ୍କର ମ୍ୟାଥ୍ସ ସ୍ଲାଇଟଲି ୱିକର ସାଇଡ଼୍ରେ ଅଛି, କମ୍ପ୍ରେହେନ୍ସନ୍ଟା ସ୍ଲାଇଟଲି ଷ୍ଟ୍ରଙ୍ଗର ସାଇଡ଼୍ରେ ଅଛି, ଷ୍ଟ୍ରେନ୍ଥ ଏରିଆ ଯେଉଁମାନଙ୍କର ଠିକ୍ ଅଛି, ବଟ୍ ଷ୍ଟିଲ୍ ଯେହେତୁ ୟାର ପରସେଣ୍ଟେଜ ଦେଖିବେ ଆପଣ ବହୁତ କମ୍ ରହୁଛି, ୟାର ହାୟର ପରସେଣ୍ଟେଜରେ ରହୁଛି, ସେଇଥିପାଇଁ ତାଙ୍କୁ ଟିକେ ଏପଟେ ବି ଧ୍ୟାନ ଦେବାକୁ ପଡ଼ିବ ଯେଉଁମାନଙ୍କର ମ୍ୟାଥ୍ସ ଟିକେ ୱିକ୍ ଅଛି। ତେଣୁ ଚେଷ୍ଟା କରନ୍ତୁ ଆକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏପଟ ଏରିଆକୁ, ଏ ଦୁଇଟି ଜିନିଷକୁ, ଯେଉଁଠିକି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ସପୋଜ ଏଠି ଯଦି ମୁଁ କହିବି 25ଟି କ୍ୱେଶ୍ଚିନ୍ ଆସୁଛି, ସେ 25ରୁ ଆପଣ ଆଟଲିଷ୍ଟ 20ଟି କ୍ୱେଶ୍ଚିନ୍ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଏଇପଟ ଏରିଆରୁ ଆଟଲିଷ୍ଟ 20ଟି କ୍ୱେଶ୍ଚିନ୍ ଠିକ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଏପଟୁ ଯଦି ହାର୍ଡଲି 10-12ଟା କ୍ୱେଶ୍ଚିନ୍ ଆପଣ ନେଟ୍ ଠିକ୍ କରିଦେଉଛନ୍ତି, ତେବେ ଡେଫିନେଟଲି ଆପଣ ସେ 67 ମାର୍କସ୍ ହାର୍ଡଲକୁ କ୍ଲିୟର କରିପାରିବେ। ତେଣୁ ଏଇ ଟାଇପ୍ର ମୁଁ ସେଥିପାଇଁ କହୁଛି, ଟିକେ ପରମୁଟେସନ୍ କମ୍ବିନେସନ୍ ବି ସେଠି ଆପଣ ଡିସାଇଡ୍ କରିନେବେ କି ଆପଣଙ୍କ ପ୍ରିପାରେସନ୍ ଟାଇମ୍ରେ ଏବଂ ଏକ୍ଜାମ୍ ହଲ୍ରେ ବି ଏକ୍ଜାକ୍ଟଲି ମୁଁ କେତୋଟି କମ୍ପ୍ରେହେନ୍ସନ୍ କଲି, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି। ତ କାରଣ ବହୁତ ସମୟରେ ବହୁତ ଗୁଡ଼ିଏ ଡାଉଟ୍ କ୍ୱେଶ୍ଚିନ୍ ବି ଥାଏ, ତାକୁ ଘରେ ଯେତେବେଳେ ଆମେ ଆସିକି ଚେକ୍ କରୁ, ହେଇଥାଇପାରେ ସେ ଠିକ୍ ହେଇଥାଇପାରେ, ଭୁଲ ବି ହେଇଯାଇପାରେ। ତ ସେ ଜିନିଷକୁ ବେନିଫିଟ୍ ଅଫ୍ ଡାଉଟ୍ ଯେଉଁ, ସେଟା ସବୁବେଳେ ଆପଣଙ୍କ ପାଖରେ ରହୁ, ଏକ୍ଜାମିନର ପାଖକୁ ନ ଯାଉ। ତ ବେନିଫିଟ୍ ଅଫ୍ ଡାଉଟ୍ ପାଇଁ ଆପଣ ସିମ୍ପଲି କ'ଣ କରିବେ, ଚେଷ୍ଟା କରିବେ, ଭାଇ ଠିକ୍ ଅଛି, ଇଏ ମୋର 25ରୁ ମୁଁ 20ଟି ଆଟେମ୍ପ୍ଟ କଲି, 15ଟି ମୋତେ ଲାଗୁଛି I am confident enough କି 15ଟି ପୁରା ଠିକ୍ ହେବ, ପାଞ୍ଚଟି ଉପରେ ଡାଉଟ୍ ଅଛି, ତ ତାକୁ ଡେଫିନେଟଲି ଆପଣଙ୍କୁ କମ୍ପେନସେଟ୍ କରିବାକୁ ପଡ଼ିବ this side. ଏଇ ଜାଗାରେ ଆପଣଙ୍କୁ କମ୍ପେନସେଟ୍ କରିବାକୁ ପଡ଼ିବ, ଇଦର ମେଣ୍ଟାଲ ଆବିଲିଟି ହଉ, ବେସିକ୍ ନ୍ୟୁମରେସି ୟା ଡେଟା ଇଣ୍ଟରପ୍ରିଟେସନ୍ ହଉ or logical reasoning ହଉ, you have to be careful with respect to this part as well. ତେଣୁ ସେଇ ଯେଉଁ କମ୍ବିନେସନ୍, ପରମୁଟେସନ୍ କମ୍ବିନେସନ୍ ଯଦି ଠିକ୍ ହେଇଗଲା, definitely you will be get through that or you will be into that list. ତେଣୁ ଏଇ ଯେଉଁ ଷ୍ଟ୍ରେନ୍ଥ ଏରିଆ ମୁଁ ଯେଉଁ ଏଠି ଡିସ୍କସ୍ ଆକ୍ଚୁଆଲି କରିବାର ମାନେ ୟା ରିଜନ୍ ସେଇଆ ଥିଲା କି find out the strength area. ସେ ଷ୍ଟ୍ରେନ୍ଥ ଏରିଆକୁ ସବୁବେଳେ ପାଇଁ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ କେଉଁ ଜାଗାରେ ଆପଣଙ୍କର କମ୍ବିନେସନ୍ କେଉଁଭଳି ଭାବରେ ରହୁଛି, ସେଇ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ନେକ୍ସଟ ହେଉଛି, ବହୁତ ପିଲାମାନେ ଅଛନ୍ତି ଦେଖିବେ, ସେମାନଙ୍କର ଆକ୍ୟୁରେସି କାଫି ଷ୍ଟ୍ରଙ୍ଗ ଥାଏ। ଆକ୍ୟୁରେସି ଷ୍ଟ୍ରଙ୍ଗ ଥାଏ, ଆକ୍ୟୁରେସି ଇନ୍ the sense କି ଯେଉଁ ବି ଆନ୍ସର କରିବେ କରେକ୍ଟ କରିବେ, ବଟ୍ ଆକ୍ୟୁରେସିକୁ ଠିକ୍ କଲା ବେଳକୁ ଟାଇମ୍ ନଥିବ। 2 ଘଣ୍ଟା ଭିତରେ 20ଟି କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିଲେ, ବଟ୍ 20ଟି ଯାକ ଠିକ୍ ଅଛି। ତେବେ ଯଦି 20ଟି ବି କ୍ୟାଲକୁଲେଟ୍ କରୁଛନ୍ତି ଆପଣ, ତେବେ ଆପଣଙ୍କ ମାର୍କସ୍ କେତେ ରହୁଛି? 50 ମାର୍କସ୍ ଆପଣଙ୍କ ପାଖକୁ ଆସୁଛି। ତେବେ ଆପଣ ଭାବୁଛନ୍ତି କି 50 ମାର୍କସରେ ଆପଣ କ୍ଲିୟର କରିପାରିବେ? ଓଭିୟସଲି ନୁହେଁ। 25ଟି ବି ଯଦି କରୁଛନ୍ତି, 25 ବେଳକୁ ଜଷ୍ଟ ଆପଣ ବର୍ଡର ଲାଇନରେ ରହିଯାଉଛନ୍ତି। ମେ ବି ଯଦି ଗୋଟିଏ ବି ଭୁଲ ହେଇଗଲା, ତେବେ ଆପଣ ଆଉଟ୍ ହେଇଯାଇପାରନ୍ତି। ତେଣୁ accuracy is also required. ଆକ୍ୟୁରେସିକୁ ଇମ୍ପ୍ରୁଭ୍ କରନ୍ତୁ। ତେଣୁ ମୁଁ ଆଡ଼ଭାଇସ୍ କରିବି, ଯେଉଁମାନେ ସଜେଷ୍ଟ କରିବି କି ଷ୍ଟାର୍ଟିଂରେ ଟିକେ ଆକ୍ୟୁରେସିକୁ ଧ୍ୟାନ ଦିଅନ୍ତୁ। ଆକ୍ୟୁରେସି ଯାହା ବି କରୁଛନ୍ତି ଯେମିତି ପରଫେକ୍ଟଲି କରୁଥିବେ, ଠିକ୍ ଅଛି। ତାପରେ ଟାଇମ୍ ମ୍ୟାନେଜମେଣ୍ଟକୁ ଫୋକସ୍ ଡେଫିନେଟଲି କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ଆକ୍ୟୁରେସି ନାଁରେ ଯଦି ଆପଣ 25ଟି ହିଁ ଆନ୍ସର କରିକି ଆସିବେ, ସେଟା ଦୁଇଟି ଭୁଲ ହେଇଗଲା, ତେବେ ଡେଫିନେଟଲି ଆପଣ ରେସ୍ରୁ ବାହାର ହେଇଗଲେ। ଆକ୍ୟୁରେସି ବି ଅଛି ଏବଂ ଟାଇମ୍ ମ୍ୟାନେଜମେଣ୍ଟ ବି କରିପାରୁଛନ୍ତି, ଆଟଲିଷ୍ଟ 2 ଘଣ୍ଟାରେ 50ଟାରୁ 55ଟା କ୍ୱେଶ୍ଚିନ୍ ଆପଣ ସଲିଡ୍ କରିକି ଆସୁଛନ୍ତି, definitely you will be in a safer side. ତ ସେଇ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ପ୍ଲସ୍ ଆକ୍ୟୁରେସିରୁ ଫର୍ଷ୍ଟ ଆକ୍ୟୁରେସିକୁ ଟିକେ ଧ୍ୟାନ ଦିଅନ୍ତୁ। କିଛି ଦିନ ଆକ୍ୟୁରେସି ଉପରେ କାମ କଲେ and then start solving in a faster manner. Shortcut method use କରିବେ। ବହୁତ ସମୟରେ ଆମେ କ୍ୟାଲକୁଲେଟ୍ କରିବା ପାଇଁ ପେନ୍ ପେପରକୁ ୟୁଜ୍ କରୁ, ବହୁତ ସିମ୍ପଲ୍ ଜିନିଷକୁ, ପ୍ଲସ୍, ମାଇନସ୍, ଆଡିସନ୍, ସବଟ୍ରାକ୍ସନ୍, ଏଇସବୁ ଜିନିଷ ପାଇଁ ତାକୁ ସ୍ଲାଇଟଲି ମାଇଣ୍ଡରେ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ଟାଇପ୍ର ଟିକେ ପ୍ରାକ୍ଟିସ୍ ଯଦି କରିବା, କାରଣ ତାପରେ ଯେମିତି ମୁଁ କହିଲି, ସିସାଟ୍ ଭିଡ଼ିଓଜ୍ ଗୁଡ଼ିକ ଅଛି, ଷ୍ଟଡି ଆଇକ୍ୟୁ ପିସିଏସ୍ରେ ବି ବହୁତ ଗୁଡ଼ିଏ ଅଛି। ତେଣୁ ସର୍ଟକଟ୍ ମେଥଡ଼ ହଉ, କେଉଁ ଟାଇପ୍ର ଟ୍ରିକ୍ସ ୟୁଜ୍ କରିବା, ସେସବୁ ଜିନିଷକୁ ଯଦି ଏକ୍ସପ୍ଲୋର କରିବେ, ଡେଫିନେଟଲି ଟାଇମ୍ ମ୍ୟାନେଜମେଣ୍ଟ ବି ଆପଣ ବହୁତ ଟାଇମ୍ ସେଭ୍ କରିପାରିବେ ଏବଂ ଅଲ୍ଟିମେଟଲି 50ରୁ 55 question is a safer side. ତେଣୁ ମୋର ରେଞ୍ଜ ହେଉଛି ସେୟା, 50ରୁ 55 ଯଦି ଆପଣ କରିକି ଆସୁଛନ୍ତି, ତେବେ ଡେଫିନେଟଲି ଆପଣ ସେଫ୍ ସାଇଡ଼୍ରେ ରୁହନ୍ତୁ, କିଛି ଟେନସନ୍ ନେବାର ନାହିଁ, ଆପଣଙ୍କର ଇଜିଲି କ୍ୱାଲିଫାଏ କରିପାରିବେ ପର୍ଟିକୁଲାର ପେପରଟି। ତେଣୁ ଇଏ ହେଉଛି ଷ୍ଟ୍ରାଟେଜି, 30 ଡେଜ୍ର ଷ୍ଟ୍ରାଟେଜି। ମୁଁ ଯେମିତି କହିଲି କି ଫର୍ଷ୍ଟ ହେଉଛି 2 ଆୱାର୍ସ ଡେଲିକୁ ତାକୁ ଡେଡିକେଟ୍ କରନ୍ତୁ। ଯେଉଁମାନେ ସ୍ଲାଇଟଲି ୱିକର ସାଇଡ଼୍ରେ ଅଛନ୍ତି, ଯେଉଁମାନେ confident enough, every alternate day କରିପାରିବେ। PYQsରୁ ଷ୍ଟାର୍ଟ କରନ୍ତୁ, ଦେନ୍ ଟପିକ୍ସକୁ ଯାଆନ୍ତୁ, ଟପିକ୍ସର ଡିଟେଲିଂକୁ ଯାଆନ୍ତୁ କି କେଉଁ ଟପିକ୍ରେ କ'ଣ ଅଛି, କେଉଁଭଳି ଭାବରେ କ୍ୱେଶ୍ଚନ୍ ପଚାରୁଛି, ତ ତାର ଟିକେ ଥିଓରିଟିକାଲ ଯେଉଁ କନସେପ୍ଟସ୍ ଗୁଡ଼ିକ ଅଛି ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ। ଦେନ୍ ଷ୍ଟ୍ରେନ୍ଥ ଏରିଆଜକୁ ଫାଇଣ୍ଡ ଆଉଟ୍ କରନ୍ତୁ। ସେ ଯେଉଁ ପରମୁଟେସନ୍ କମ୍ବିନେସନ୍ ବିଷୟରେ ମୁଁ କହୁଥିଲି, ତାକୁ ବି ମଧ୍ୟ ଦେଖନ୍ତୁ, କେଉଁ ଏରିଆରେ ଆପଣ ଷ୍ଟ୍ରଙ୍ଗ, କେଉଁ ଏରିଆରେ ୱିକ୍, କେଉଁଭଳି ଭାବରେ ଫିଟ୍ ଆପଣ ନିଜକୁ ସେଠି କରିପାରୁଛନ୍ତି, ତାକୁ ବି ଫାଇଣ୍ଡ ଆଉଟ୍ କରନ୍ତୁ। ପ୍ଲସ୍ ଆକ୍ୟୁରେସିକୁ ଡିସାଇଡ୍ କରନ୍ତୁ ଫର୍ଷ୍ଟ, ଆକ୍ୟୁରେସି କରିବେ first, and then the time management would be the last one. ଏବଂ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର, time management with the accuracy. ତ ଇଏ ଥିଲା ଆପଣଙ୍କର ଲାଷ୍ଟ 30 ଡେଜ୍ର ଷ୍ଟ୍ରାଟେଜି। ଯଦି ଆପଣଙ୍କର PDF ଦରକାର ଅଛି, obviously you can scan it. ବାକି ଯଦି କିଛି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବଂ ଲାଷ୍ଟରେ ମୁଁ କହି ରଖିବି, ଯେଉଁ ଆପଣଙ୍କର ଚାଲିଛି ବର୍ତ୍ତମାନ ସେପ୍ଟେମ୍ବର ମନ୍ଥ ଏଣ୍ଡ ସେଲ୍, ସେଟାକୁ ଭୁଲିବେ ନାହିଁ। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, it's a golden opportunity. Offer will be valid till 30th September. 30th September month ଶେଷ, ଅଫର୍ ଶେଷ। ତେଣୁ ଚେଷ୍ଟା କରନ୍ତୁ ଜଏନ୍ କରିବା ପାଇଁ। So that's it from my side. ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଉ କିଛି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଡେଫିନେଟଲି କମେଣ୍ଟରେ ଜଣାଇବେ, so that I will make more videos. Thank you.